ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Swarnalata Pani. ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେୟାର ପ୍ୟାକ୍। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଗୋଟେ ହେୟାର ଟନର୍ କେମିତି କ'ଣ ବନା ହୁଏ ଆଉ କେମିତି କ'ଣ ତାକୁ ୟୁଜ୍ ବି କରାହେବ, ତାର ଆପ୍ଲିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ଏ ଭିଡ଼ିଓରେ ମଧ୍ୟ ମୁଁ ହେୟାର ପ୍ୟାକ୍ କେମିତି କ'ଣ ବନା ହେବ ଆଉ କେମିତି କ'ଣ ତାର ଆପ୍ଲିକେସନ୍ କେମିତି କ'ଣ କରାହେବ ଆଉ କେତେ ସମୟ ଆପଣ ତାକୁ ରଖିବେ, ତାପରେ କେମିତି କ'ଣ ହେୟାର ୱାଶ୍ କରିବେ, ମୁଁ ସବୁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସରି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଟନର୍ ଆପଣମାନଙ୍କ ସହିତ ସେୟାର କରୁଛି, କେତେ ଜଣ ଆପଣମାନେ ତାକୁ ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଯଦି କିଛି ଆପଣଙ୍କ ଚୁଟି ପାଇଁ ଯଦି କିଛି କରିବେ, ଦେନ୍ ଆପଣଙ୍କର ଚୁଟି ଭଲ ହେବ କି ନ ହେବ ଆପଣମାନେ ନିଜେ ଜାଣିପାରିବେ। ଯଦି ଆପଣଙ୍କ ଚୁଟି ପାଇଁ ଆପଣ ମେହନତ କରିବେ ତ ରିଜଲ୍ଟ ମିଳିବ, ଯଦି ମେହନତ କରିବେନି ତ କିଛି ରିଜଲ୍ଟ ମିଳିବନି। ଆପଣମାନଙ୍କ ଚୁଟି ଯଦି ଝଡ଼ି ଯାଇଛି, ଆପଣମାନେ ସେମିତି ଚାନ୍ଦା ହେଇକି ରହିବେ, ବୁଝିପାରୁଛନ୍ତି ତ? ସେଥିପାଇଁ ଆପଣ ଆପଣଙ୍କର ଚୁଟିର ଧ୍ୟାନ ରଖନ୍ତୁ। ଯଦି ଆପଣ ସବୁଦିନ ଯଦି ଆପଣ ଚୁଟିର ଧ୍ୟାନ ରଖିପାରୁନାହାନ୍ତି, ଆଟଲିଷ୍ଟ ସପ୍ତାହକୁ ଥରେ ଦୁଇଥର ତ ନିହାତି ଧ୍ୟାନ ରଖିବା ଦରକାର ନା ନାଇଁ? ଚୁଟି ମୁଣ୍ଡରେ ରହିବା ନିହାତି ଜରୁରୀ। ଯଦି ଚୁଟି ହିଁ ଆପଣଙ୍କର ଭଲ ନାହିଁ, ଚୁଟି ଝଡ଼ି ଯାଇଛି, ଆପଣ ଯେତେ ବିୟୁଟି ରୁହନ୍ତୁ, ଆପଣ ଯେତେ ଭଲ ଦାମିକିଆ ଡ୍ରେସ୍ ପିନ୍ଧନ୍ତୁ, ଯେତେ ହାଇ ଫାଇ ବ୍ରାଇଡ଼ାଲ୍ ମେକଅପ୍ ଆପଣ ନିଅନ୍ତୁ, ତ ଆପଣଙ୍କୁ କିଛି ବି ଭଲ ଦେଖାଯିବନି। ଚୁଟି ଆପଣଙ୍କର ଥିବ ତ ଆପଣଙ୍କର ଯଦି ହେୟାର ଷ୍ଟାଇଲ୍ ଟିକେ ଠିକ୍ କରିଦେବେ ତ ଆପଣମାନେ କେତେ ସୁନ୍ଦର ଲାଗିବେ, ବୁଝିପାରୁଛନ୍ତି? ଆପଣମାନେ ଆପଣଙ୍କର ଚୁଟିର ଧ୍ୟାନ ରଖନ୍ତୁ, ଭଲ ଡାଏଟ୍ ନିଅନ୍ତୁ, ଆପଣ ଆପଣଙ୍କର ନିଜର ଯତ୍ନ ନିଅନ୍ତୁ, ବୁଝିପାରିଲେ? ମୁଁ ହେୟାର କେୟାର ଉପରେ ଆପଣମାନଙ୍କୁ କିଛି କହୁଛି, ମୁଁ ଇଫେକ୍ଟିଭ୍ ବିଷୟରେ କହୁଛି। ମୁଁ ଯାହା ବି ଟନର୍ ହେଲା, ହେୟାର ପ୍ୟାକ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଟା ମୁଁ ନିଜେ ଆପ୍ଲାଏ କରିଛି, ସେଇଗୁଡ଼ାକ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି? ଯେଉଁମାନେ ମେହନତ କରିବେ ସେମାନଙ୍କୁ ରେଜଲ୍ଟ ମିଳିବ, ଯେଉଁମାନେ ମେହନତ କରିବେନି ସେମାନଙ୍କୁ କିଛି ବି ରେଜଲ୍ଟ ମିଳିବନି। ମୁଁ ଆପଣମାନଙ୍କୁ ଆଜି ଯେଉଁ ହେୟାର ପ୍ୟାକ୍ଟା ସେୟାର କରିବି, ସେ ମଧ୍ୟ ବହୁତ ଇଫେକ୍ଟିଭ୍, ଆଉ ଆପଣମାନେ ଦେଖନ୍ତୁ, ତାକୁ ମଧ୍ୟ ୟୁଜ୍ କରନ୍ତୁ। ୟା ପୂର୍ବରୁ ଯେଉଁ ଟନର୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ଟନର୍ଟା ମୁଁ ନିଜେ ମଧ୍ୟ ଆପ୍ଲାଏ କଲି। ଦେଖନ୍ତୁ, ସେଇଟା ମୁଁ ବୁଧବାର ଦିନ ମୁଁ ସେ ଟନର୍ଟାକୁ ବନେଇଲି। ବୁଧ, ଗୁରୁ, ମୁଁ ଆପଣମାନଙ୍କ ସହିତ ଗୁରୁବାର ଦିନ ସେ ଭିଡ଼ିଓ ସେୟାର କରିଛି, ମାନେ ଭିଡ଼ିଓ ଅପଲୋଡ଼ କରିଛି ଗୁରୁବାର ଦିନ। ମୁଁ କଣ୍ଟିନ୍ୟୁ ବୁଧ, ଗୁରୁ, ଶୁକ୍ର, ଶନି, ରବି, ଆଜିକୁ ମିଶେଇକି 5-6 ଦିନ ହେଇଗଲାଣି, ମୁଁ ସେଇ ଟନର୍ ହିଁ ମୁଁ ମୋ ଚୁଟିରେ ଆପ୍ଲାଏ କରୁଛି। ଆଉ ତେଲ ଯେହେତୁ ମୁଁ ଆଡ଼୍ କରିଥିଲି, ସେଥିପାଇଁ ମୁଁ ତେଲ ଆଉ କିଛି ଲଗେଇନି। ହାଲକା ହାଲକା ଉପରେ ଟିକେ ମୁଁ ତେଲକୁ ଲଗେଇଛି, ବେଶୀ କିଛି ଲଗେଇନି। ତାପରେ ମୁଁ ଖାଲି ଟନର୍ ହିଁ ଲଗାଉଥିଲି। ଠିକ୍ ଅଛି? ତ ଆଜି ମୁଁ କ'ଣ କରିବି ନା, ଆଜି ମୁଁ ଗୋଟେ ହେୟାର ପ୍ୟାକ୍ ମୁଁ ଲଗେଇବି ଚୁଟିରେ। ମୁଁ ଏଇଥିପାଇଁ ମୁଁ କହୁଛି କି ମୁଁ ମୋ ଚୁଟିର ଧ୍ୟାନ ମୁଁ କେମିତି ରଖୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଦ୍ୱାରା କି ଆପଣମାନେ ମଧ୍ୟ ଆପଣଙ୍କର ଚୁଟିର ଧ୍ୟାନ ରଖିପାରିବେ। ଆଉ ଡରି ନ କରିକି ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ସେ ହେୟାର ପ୍ୟାକ୍ଟା ବନାଉଛି। ହେୟାର ପ୍ୟାକ୍ ବନେଇ ସାରିଲା ପରେ ତାର ଆପ୍ଲିକେସନ୍ ମଧ୍ୟ ମୁଁ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ହେୟାର ପ୍ୟାକ୍ ବନେଇବା ପାଇଁ କଳା ଜିରା ଆଉ ମେଥିକୁ ମୁଁ ନେଇଛି। ଏଇଟା ମୁଁ ରାତିରେ ଅଲରେଡ଼ି ଧୋଇକି ମୁଁ ବତୁରେଇ ଦେଇଥିଲି କଳା ଜିରା ଆଉ ମେଥିକୁ। ତ ରାତି ସାରା ଇଏ ଟିକେ ବତୁରି ଯାଇଥିଲେ, ସକାଳେ ଆପଣମାନେ ଗୋଟେ ଗ୍ରାଇଣ୍ଡରରେ ନେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନେ ଚୁଟିରେ ଲଗାଇବା ପାଇଁ ବହୁତ ହି ସହଜ ହେବ। ଯଦି ଆପଣମାନଙ୍କର ଚୁଟି ବହୁତ ଝଡ଼ୁଛି, ତାହେଲେ ଆପଣଙ୍କର କିଛି କରିବା ଦରକାର ନାହିଁ। ବାସ୍ ଖାଲି ଏମିତି ଘରେ ଏମିତି ହେୟାର ପ୍ୟାକ୍ ବନେଇକି, ହେୟାର ଟନର୍ ବନେଇକି ଆପଣମାନେ ଲଗେଇଲେ ଦେଖିବେ ଆପଣମାନଙ୍କର ଚୁଟି ବହୁତ ହି ସୁନ୍ଦର ବଢ଼ିବ, ଚୁଟି ଝଡ଼ିବନି, ଚୁଟି ଲମ୍ବା ମଧ୍ୟ ହେବ। ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ନେଇକି ପାଣି ମିଶାଇ ଦେଉଛି ସେଇଠି, କାହିଁକି ନା ସେଇଟା ଠିକ୍ସେ ଗ୍ରାଇଣ୍ଡିଙ୍ଗ ହୋଇପାରୁନଥିଲା। ମେଥି ଯେହେତୁ ଟିକେ ମାନେ ଷ୍ଟିକି ଷ୍ଟିକି ଟାଇପ୍ର ରୁହେ, ତ ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଲାଗିଯାଉଥିଲା। ମୁଁ ସେଇଥିପାଇଁ ଆଉ ଟିକେ ମେଥି, ସରି, ପାଣି ନେଇକି ମୁଁ ଟିକେ ଆଡ଼୍ କଲି। ଏଠି ଅଲରେଡ଼ି ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ପକାଇଲି। ତାପରେ ମୁଁ ରାଶି ତେଲ ମଧ୍ୟ ପକାଇଲି। ଆପଣମାନେ ଯେଉଁ ତେଲ ଲଗାଉଛନ୍ତି, ସେଇ ତେଲ ଆପଣମାନେ ପକାନ୍ତୁ। ତାପରେ ମୁଁ ଏଇଠି କିଛି ଦହି ମଧ୍ୟ ଆଡ଼୍ କରୁଛି। ଦହି ଫ୍ରେଣ୍ଡସ୍ ବହୁତ ହି ଭଲ। ଆପଣମାନେ ଦହି ପ୍ରତ୍ୟେକ ଦିନ ଖାଆନ୍ତୁ। ଦହିରେ ଆପଣଙ୍କର ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି। ଦହି ଖାଇବା ଦ୍ୱାରା ଆପଣଙ୍କର ସ୍କିନ୍ ମଧ୍ୟ ଗ୍ଲୋ କରିବ, ହେୟାର୍ ଭଲ ରହିବ, ତାପରେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ, ହାଡ଼ ଦାନ୍ତ ମଧ୍ୟ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ହାର୍ଟ ପାଇଁ ଭଲ, ଆପଣଙ୍କର ଓଜନ ମଧ୍ୟ କମ୍ ହେବ। ତ ଦହିର ବେନିଫିଟ୍ ଯେତେ କହିବି ସେତେ କମ୍ ହେବ। ଦହି ଆପଣମାନେ ଡାଏଟ୍ରେ ନିହାତି ଆଡ଼୍ କରନ୍ତୁ।
ଅଲରେଡ଼ି ଏଇଠି ଆମର ହେୟାର ପ୍ୟାକ୍ ବନିକି ରେଡ଼ି ହେଇଯାଇଛି। ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବାର ଆପ୍ଲିକେସନ୍। ବହୁତ ବହୁତ ଇଫେକ୍ଟିଭ୍ ଫ୍ରେଣ୍ଡସ୍, ବହୁତ ଇଫେକ୍ଟିଭ୍। ଆପଣମାନେ ତ ନିହାତି ଦେଖିସାରିଥିବେ କି ୟାର ପ୍ରୋସେସଟା କେମିତି କ'ଣ। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଏବେ ଆର ଆପ୍ଲିକେସନ୍ ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି କି ଟନର୍ ହଉ, ପ୍ୟାକ୍ ହଉ, ତେଲ ହଉ, ଯାହା ବି ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଚୁଟିକୁ ଭଲସେ କୁଣ୍ଡେଇବା ଦରକାର। ଠିକ୍ ଅଛି। ମୋ ଚୁଟି ବି ଗଣ୍ଠି ହେଇଯାଇଛି।
ଆପଣ ଗୋଟେ ଭଲ ପାନିଆ ନେଇକି ଆପଣମାନେ ସେପାରେଟ୍ କରିନିଅନ୍ତୁ। ସେ ପାନିଆ କାହା ସହିତ ବି ସେୟାର କରନ୍ତୁନି। ଆପଣ ଟନର୍ କିମ୍ବା ପ୍ୟାକ୍ କିମ୍ବା ଅଏଲିଂ କରିବା ପୂର୍ବରୁ ଆପଣମାନେ ଭଲସେ ଆପଣଙ୍କର ଚୁଟିକୁ କୁଣ୍ଡେଇ ନେବା ଦରକାର, କାହିଁକି ନା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ଆପଣ ଯେତେବେଳେ ବି ଚୁଟି କୁଣ୍ଡେଇବେ, ତ ଆପଣଙ୍କର ସ୍କାଲ୍ପରେ ଯେହେତୁ ପାନିଆର ଦାନ୍ତ ଗୁଡ଼ାକ ବାଜିବ, ତ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଭଲ ହେବ।
ଫ୍ରେଣ୍ଡସ୍, ଏଇଟା ମୁଁ ଦିନରେ ଭିଡ଼ିଓ ସୁଟ୍ କରୁଛି, ସଣ୍ଡେ ଆଜି ଅଛି, ତ ଟିକେ ହାଉଲିଂ ଶୁଭୁଥିବ। ତାପରେ ଦେଖନ୍ତୁ, ଇଏ ହେଉଛି ଯେଉଁ ଟନର୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଇଏ ସେଇ ଟନର୍। ତାପରେ ପ୍ୟାକ୍ ଲଗାଇବା ପୂର୍ବରୁ ମୁଁ ଟନର୍ ଲଗାଇ ଦେଉଛି ମୋ ଚୁଟିରେ।
ଯେଉଁମାନେ ଟନର୍ ବନେଇଛନ୍ତି ତ ସେମାନେ ଲଗାନ୍ତୁ, ଯେଉଁମାନେ ଟନର୍ ବନେଇ ନାହାନ୍ତି ସେମାନେ ନ ଲଗେଇଲେ ବି ଚଳିବ। ଆପଣ ଏମିତି ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି।
ना सीखा कभी जीना, जीना कैसे जीना, ना सीखा जीना तेरे बिना हमदम।
तुझसे नाराज नहीं जिंदगी।
ଆପଣମାନେ ଚାହିଁଲେ ହେୟାର ବ୍ରସ୍ରେ ବି ଲଗେଇ ପାରିବେ, କିନ୍ତୁ ମୁଁ ତ ବ୍ରସ୍ରେ ମୁଁ ଠିକ୍ସେ ଲଗେଇ ପାରିବିନି, ସେଥିପାଇଁ ହାତରେ ହିଁ ଲଗାଏ।
हैरान तेरे मासूम सवालों से परेशान हूँ मैं, हो परेशान हूँ मैं। जीवन मीठी प्यास ये कहते हो कि तू जिए कैसे बिन आपके।
जीने देना, जीने देना, जिंदगी तू जीने देना, जीने देना, जीने देना, जिंदगी तू जीने देना।
आओ हुज़ूर तुमको सितारों में ले चलूं, दिल डूब जाए ऐसी बहारों में ले चलूं। आओ हुज़ूर आओ।
मेरे दिल में जगह खुदा के खाली थी, देखा वहाँ पे आज तेरा चेहरा है। मैं भटकता हुआ बस एक बादल हूँ, जो तेरे आसमां पे आके ठहरा है।
ये शाम मस्तानी मदहोश किए जाए, मुझे डोर कोई खींचे तेरी ओर।
ତ ଏମିତି ଆପଣମାନେ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଆରାଉଣ୍ଡ ଅଧଘଣ୍ଟାରୁ 45 ମିନିଟ୍ ତାକୁ ଆପଣ ରଖିବେ, ମାନେ ଏମିତି ହିଁ ରହିବାକୁ ଦେବେ। ମୁଁ ତାକୁ ଗୋଟେ ଘଣ୍ଟା ରଖିବି ମୋ ଚୁଟିରେ। ମୁଁ ଏତେ ମେହନତ କରିକି ମୁଁ ଆକୁ ବନେଇଛି, ଯେହେତୁ ମୁଁ ଆକୁ ତ ୱେଷ୍ଟ କରି ହେଇଯାଉ ମୁଁ ଚାହିଁବିନି ନା, ୱେଷ୍ଟ ହେବାକୁ ତ ଦେବିନି। ସେଥିପାଇଁ ବୋଲି ମୁଁ ଆକୁ ଗୋଟେ ଘଣ୍ଟା ମୋ ଚୁଟିରେ ରଖିବି। ଆଉ ମୋ ଚୁଟି ସଫା କରି ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, welcome back G. ମୁଁ ଅଲରେଡ଼ି ଚୁଟି ସଫା କରିସାରିଛି। ଦେଖନ୍ତୁ ଆପଣମାନେ, ମୋର ସ୍କାଲ୍ପ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ବିଲକୁଲ ବି କିଛି ନାହିଁ। ମୁଁ ଚୁଟିରେ କିଛି କଣ୍ଡିସନର୍ ହିଁ ମୁଁ ଲଗେଇନି। ଚୁଟିରେ ମୁଁ ବିଲକୁଲ କଣ୍ଡିସନର୍ ଲଗେଇନି, ଫିର୍ ବି ମୋ ଚୁଟି ଏତେ ସ୍ମୁଥ୍ ଲାଗୁଛି, ମୋତେ କିଛି ବି ରଫ୍ ଲାଗୁନି, ବୁଝିପାରୁଛନ୍ତି?
ଆପଣମାନେ ନିଜେ ଜାଣିପାରିବେ ଏ ପ୍ୟାକ୍ଟା କେତେ ଇଫେକ୍ଟିଭ୍। ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ପ୍ରୋସେସ୍ ବି ବତେଇଲି କେମିତି କ'ଣ ସେ ଟନର୍ଟା ଆପଣମାନେ ବନେଇବେ ଆଉ କେମିତି ଆପଣମାନେ ଲଗେଇବେ, ସେଇଟା ଆପ୍ଲିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଆପଣମାନଙ୍କ ହାତରେ ରହିଲେ କଥା। ଯେତେବେଳେ ଆପଣମାନେ ଫିଲ୍ କରିବେ କି ଆପଣମାନଙ୍କର ଚୁଟି ଅଲରେଡ଼ି ଆଉ ନାହିଁ, ଚୁଟି ବହୁତ ଖରାପ ହେଇଯାଇଛି, ସେତେବେଳେ ଆପଣମାନେ ଚିନ୍ତା କରିବେ। ଯଦି ଆପଣମାନଙ୍କ ପାଖରେ ଏତେ ମାନେ ପଇସା ଅଛି, ତ ଆପଣମାନେ ଟିକେ ଭଲ ଜବ୍ ଫବ୍ କରୁଛନ୍ତି, ତ ଚୁଟି ନାହିଁ ତ କ'ଣ କରିବା? ଆଜିକାଲି ହେୟାର ଏକ୍ସଟେନସନ୍ କରୁଛନ୍ତି। ହେୟାର ଏକ୍ସଟେନସନ୍ କରିବା କ'ଣ ଆପଣଙ୍କୁ ଭଲ ଲାଗେ? ମୋତେ ତ ବିଲକୁଲ ଭଲ ଲାଗେନି। ନିଜର ଚୁଟି ଅଛି, ମୁଁ ଚୁଟିର ଯତ୍ନ କରିବି ନା ମୁଁ ଚୁଟି ଝଡ଼ିଗଲା ପରେ ମୁଁ ଯାଇକି କେଉଁ ନକଲି ଚୁଟି ମୁଣ୍ଡରେ ଲଗେଇକି ତାକୁ ସୋ କରିବି? ନକଲି ଚୁଟି ଆପଣଙ୍କୁ ଭଲ ଲାଗେ ନା ଅସଲି ଚୁଟି, ଆପଣଙ୍କର ନିଜ ଅସଲି ଚୁଟି ଭଲ ଲାଗେ? ତ ଆପଣମାନେ ଟିକେ ସମୟ ବାହାର କରିକି ଆପଣମାନଙ୍କର ଚୁଟିର ଯତ୍ନ ନିଅନ୍ତୁ ଆଉ ଭଲ ଖାଦ୍ୟ ଖାଆନ୍ତୁ। ଟିକେ ସମୟ ବାହାର କରିକି ଆପଣମାନେ ଆପଣଙ୍କର ଚୁଟିର ଏଇଭଳି ଯତ୍ନ ନେଇପାରିବେ। ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ଆହୁରି ବହୁତ ଭଲ ଭଲ hair toner, hair pack, hair serum ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣ ବହୁତ କମ୍ ପଇସାରେ ଘରେ ଆପଣ ନିଜେ ବନେଇକି ନିଜେ ଚୁଟିରେ ଲଗେଇବେ। ଆଉ ସେଇଟା ବିନା କେମିକାଲ, ସେଇଟା ପୁରା ଆପଣମାନେ ନିଜ ହାତରେ ତିଆରି କରିବେ। ସେଠି ତ କିଛି କେମିକାଲ ହିଁ ଆପଣ ଆଡ଼୍ କରିବେନି ନା। ତ ସେଠି ଆପଣଙ୍କର ନିଜେ ହିଁ ଆପଣ ଦେଖିପାରିବେ କି କେତେ ଲଗେଇଲା ପରେ ଆପଣଙ୍କ ଚୁଟି କେତେ ଭଲ ରହୁଛି କି ଖରାପ ରହୁଛି। ଠିକ୍ ଅଛି, I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି, କାରଣ ତାକୁ କ୍ଲିକ୍ କଲେ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ହଁ, ନୋଟିଫିକେସନ୍ ଯାଉ ଯାଉ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମୁଁ ବାଧ୍ୟ କରୁନି। ଆପଣମାନଙ୍କୁ ଯେତେବେଳେ ବି ସମୟ ମିଳିବ, ଆପଣମାନେ ଫ୍ରି ହେଲା ପରେ ମୋ ଭିଡ଼ିଓ ଦେଖନ୍ତୁ। Thanks for watching the video. Keep growing, spread the love. ନମସ୍କାର।